ହାଇ ସାଙ୍ଗମାନେ, ପୁଣି ଥରେ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଅଛି ମୋର କୁନି ଝିଅ। ଆପଣମାନେ ଦେଖନ୍ତୁ, ଆଜିର ସାଙ୍ଗମାନେ, ଆଜିର ହେଲା ଆକ୍ଟିଭିଟି କ'ଣ ଆପଣମାନଙ୍କୁ ଦେଖେଇବି। ଆଜି ଶେଷ ମାନେ ସକାଳୁ ରାତି ପର୍ଯ୍ୟନ୍ତ କ'ଣ ହେଉଛି, ଆପଣ ଏଇ ଭିଡ଼ିଓରେ ବନେଇ ରୁହନ୍ତୁ, ସବୁ ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ମୁଁ ମୋ ଲାଇଫ୍ରେ କ'ଣ କରୁଛି, ଏଇ ମାନେ ଜୀବନ ଯେମିତି ଆଜିର ଜୀବନଟା କେମିତି କଟୁଛି ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ କେଉଁଠିକି ଯାଉଛି ଆଉ କ'ଣ କରୁଛି ଆପଣଙ୍କୁ ସବୁ ଦେଖେଇବି। ପ୍ଲିଜ୍ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯଦି ନୂଆ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ ସାଙ୍ଗମାନେ, ଆମ ଗାଈ ଝାଡ଼ା ହେଉଛି, ଆପଣମାନେ ଦେଖିପାରୁଥିବେ, ଛେରି ପକାଉଛି ଖାଲି ଛେର ଛେର କରିକି, ଦେଖନ୍ତୁ। ଆଉ ଆମର ଇଏ ମ୍ୟାଡ଼ାମ୍ ଜଣକ କ୍ଷୀର ଦୁଇଁବାରେ ପୁରା ବ୍ୟସ୍ତ ଅଛନ୍ତି। ଗାଈର ପରବା କିଛି ନାହିଁ, ଗାଈ କ'ଣ ହେଉଛି ନାହିଁ, ଡକ୍ଟର କେମିତି ଡାକିବା ସେ ପରବା ନାହିଁ, କିନ୍ତୁ ତାଙ୍କର ଦରକାର କ୍ଷୀର, ସେଥିଯୋଗୁଁ ସେ କ୍ଷୀର ଦୁହୁଁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ ଗାଈ ବାଛୁରୀ ଗୋଟେ କରିଥିଲା, ବାଛୁରୀଟାକୁ ପ୍ରାୟତଃ ହେଇଗଲାଣି 4 ମାସ ସେ, କିନ୍ତୁ ଏବେ ଝାଡ଼ା ହେଉଛି। ଡକ୍ଟରକୁ ଫୋନ୍ କରାହେଇଛି, ଡକ୍ଟର ଆସିବେ, ତାପରେ ଦେଖାଯିବ କ'ଣ ହେବ। ଆଉ ଦେଖନ୍ତୁ, ମୋ ବୋଉ ଗୋବର ବାହାର କରୁଛି। ଚାଲନ୍ତୁ ଦେଖିବା ବାହାରୁ। ସାଙ୍ଗମାନେ ଦେଖିପାରୁଥିବେ ମୋର ଗାଡ଼ି। ରାଜା କୋଉଠିକି? ଚିତିରି। କ'ଣ ଖାଉଛୁ ସେଇରା? ହେ ହେ, ହେରା ବିଷଗରା ଲୋ, ବିଷଗରା ଖାଆନ୍ତି ସବୁ। ଏ ଫଳ ଗୁରା ଖାଉଛୁ, ଏରା ବିଷଗରା ବା। ସାଙ୍ଗମାନେ ଦେଖନ୍ତୁ, ଏଇ ଫଳ ଗୁରା ମୋ ଝିଅ ଖାଇଯାଉଛି ବିଷଗରାକୁ। ବିଷଗରା ତତେ କିଏ କଲା ଖାଇବା ପାଇଁ? ବାଡ଼ି ଆଣିବି? ଆଁ, ବାଡ଼ି ଆଣିବି? ବାଡ଼ି ଆଣିବି କହ। ଛୁଇଁ ସେରା ଖାଆନ୍ତି ସବୁ। ଏଇନା ବାଡ଼ି, ମୁଁ ଗୋଟେ ବାଡ଼ିଟା ଆଣେ। ଝିଅ ଜ ଗୋଟେ ବାଡ଼ି ନେଇକି ଯାଉଛି। ବାଡ଼ି ନେବେ ଏଇନା ଗାଣ୍ଡି ଗାଣ୍ଡିକି ପାହାର ଦେବି। ଆଉ ଖାଇବୁ? ହେରା ଖାଇନେ ପା ବିଷ ଗୁରା। ମୋ ସାଙ୍ଗମାନେ, ମୋ ଝିଅ କେତେ ଚଗଲା ହେଉଛି, ସେ ଯେଉଁ ଇଏ ଗୁରା ଖାଇଯାଉଛି ତ ଗାଣ୍ଡି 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 ପାହାର ଦେବି, ଦେଖିବ। ହେଁ, ଖାଉଛୁ? ଖାଉନୁ କି? ହଁ, ଏଇଟା ପା ଆମ ଗାଈଟା। ଲାଗନା ନା ଗାଈ କି ଲାଗନା, ଗାଈ ସାଙ୍ଗରେ, ଗାଈ ସାଙ୍ଗରେ ଲାଗନା, ଗାଈ ସାଙ୍ଗରେ ଜମା ଲାଗନା। ଇଏ ହେଲା ମୋ ମମି, ଦେଖନ୍ତୁ ସାଙ୍ଗମାନେ। କିଏ ଯାଇଛି? ମା ଯାଇଛି ହେଲି ନା, ମା ଯାଇଛି ଖେଳଣା ପାଇଁ। ଆମ ଖେଳଣାଟା କାଲି ଉଡ଼ିଗଲା।
କୋଉଠିକି ଉଡ଼ିଗଲା କିଲୋ ମା?
କୁଆଡ଼େ ଉଡ଼ିଗଲା କାଲି?
ଏଟା କୋଉଟା ମୋଡୁଛ, କଣ ହଉଛି କହନି?
ଦେଖିଆ।
ବ୍ୟାଟେରୀ ପୁରେଇଛି ରାନୀ।
ଟିକେ ପୁରେଇଛି।
ହଁ, ମୁଁ ପୁରେଇ ଦେଇଛି ବା।
ଦେଖିନା, କୋଉଟା ଜାଣିପାରିଲୁନ।
ଭିଡ଼ିଓଟା କରିଥା।
ପାଇଲି ନା ଗଲେନି।
ନାଟା ଉଡ଼ିଗଲା।
ଉଡ଼ିଗଲା, କୁଆଡ଼େ ଉଡ଼ିଗଲା?
କ'ଣ ତାରଟା ବାହାର କରିଦେଲେନି?
କାହିଁ ତାର କୋଉଟା? ସେଇ ରାନୀ ମୋଡ଼ୁଥିଲା ତାର ସେଇଟା, ସେଇ ସୂତାଟା, ସେଇ ରାନୀ ସେଇ ସୂତାଟା କହିଲା, ଏଟା କ'ଣ ହାରିଗଲା। ମୁଁ କହିଲି, ତୁ କାହିଁ ନାଗୁଛୁ କିଲୋ, ମୋଡ଼ୁଛୁ?
ସୂତା ଫୁତା ବାହାର କରିଦେଲେ, ସବୁ କରିଦେଲେ।
ଏଇ ମୋଡ଼ୁଥିଲା ବା।
ଓଡ଼ିଆ ପିଲାଟା ତ।
ଜାଣିପାରୁନି, କହିଲି ପାଠ ପଢ଼ୁଛି ଆଉ ମୁଁ ନାଁ ଗାନା କହିଥିଲି ତ ଦାଦା କାଲି ସକାଳୁ। ସିଏ ବା ଯେଉଁଟା ନାଗିଥିବ, ଦେଖିଥିବ, ସେଇଟା ମାରିବ। ତାର ଭାରି
କିଏ?
ଗଲି ନା। ତୋର ତ ଖିଆଲ ନାହିଁ ଆଉ।
ହେବାର ନାଗିଲା।
ଚାର୍ଜ ବସେଇଥିଲା ନା?
ହଁ, ଚାର୍ଜ ଏଇଟା ବସେଇଥିଲା, ଏଇଟା ବା ନେଇକି।
ଚାର୍ଜ ନାହିଁ ପା। ଚାର୍ଜ ଦେଖିବା କେମିତି, ଚାର୍ଜ କୋଉଠି ବସେଇଥିଲା?
ବସେଇଥିଲା ବା ଘଣ୍ଟେ ମଧର ଯାଇକି। କେଉଁଠି ବସଉଛ ନା ମୋବାଇଲଟାକୁ ଖାଲି ଅନଉଛୁ?
ଉଡ଼ାଜାହାଜ ଉଡ଼ି ଯାଇଛି।
ଉଡ଼ିଯିବ।
ତାଙ୍କର ଉଡ଼ିଯିବ।
ଖରାପ ହେଇଯାଇଛି।
ଖରାପ ହେଇଛି ଦେଖ କହୁଛି। ଯେତିକି ଜାଣିଛି ଆମ ରାନୀ ସେତିକି ଜାଣିନି।
ତୁ ତ
ତୁ ତ କ'ଣ ଏଇ ତ ମୋଡ଼ିଦେଲେ, କୁଆଡ଼େ କ'ଣ କଲୁ? ତୋତେ ନାହିଁ କରିଛି ନାଗ ନେଲେ ମା ତୁ ଇଚ୍ଛା।
କ୍ୟା ହେଲାନି ନା ଭିଡ଼ିଓ ମୁଣ୍ଡ।
ହେଇ।
ସାଙ୍ଗମାନେ, କାଲି ଯେଉଁ ଗୋଟେ ମୋ ଝିଅ ଯେଉଁ ଗୋଟେ ହେଲିକପ୍ଟର ଆଣିଥିଲି, କାଲି ସନ୍ଧ୍ୟାବେଳେ ତା ମାଉସୀ, ସିଏ ତାର ଦୁଇଟା ମାଉସୀ ଆଉ ସିଏ ତାଙ୍କ ଘର କତିରେ ଉଡ଼ଉଥିଲେ। ଆଉ ସେ କହିବାର ମତଲବ ଏଇଆ ଯେ ସେଟା ଉଡ଼ଉଥିଲେ, ଉଡ଼ି ଉଡ଼ି କୁଆଡ଼େ ପଳେଇଲା ସାଙ୍ଗମାନେ, କିନ୍ତୁ ପାଇଲେନି। କାଲି ଏଇ ଭିଡ଼ିଓଟା ଦେଖନ୍ତୁ। ସତରେ ଏଇଟା ହେଲିକପ୍ଟର ଆଣିଥିଲୁ, କାଲି ଉଡ଼ିଗଲା କୁଆଡ଼େ, ଆଉ ପାଉନାହାନ୍ତି ତ। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଘର ଦୁଆର ମୁହଁରେ ଗୋଟେ ମନ୍ଦିର ଅଛି। ମାନେ ମନ୍ଦିର ନୁହଁ ତ, ଏଇଠି ଜାଗର ଫାଗର ହୁଏ, ଜାଗର ଫାଗର ହୁଏ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଲୋକମାନେ ସକାଳୁ ପୁରା ପୂଜା କରନ୍ତି ଆଉ ସନ୍ଧ୍ୟାବେଳେ ଧୂପ ଫୂପ ଦିଅନ୍ତି। ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ସାଙ୍ଗମାନେ ଗୋଟେ ନୂଆ ଘର ହେଉଛି। ତାଙ୍କ ଘର ଥିଲା ଟୋଲକାନି, ସେ ବର୍ତ୍ତମାନ ଆମେ ସିଫ୍ଟ ହେଇଛନ୍ତି ଆମର ଏ ଆମ ଘର ପାଖକୁ। ଦେଖନ୍ତୁ, ମୋ ଝିଅ ମାଛ ଖାଇବ ବୋଲିକି ଏହି ଆଗରେ ମାଛ ବାଲାଟା ଅଛି, ସେ ଆସିଲା, ମାଛ ଖାଇବ କହୁଛି। କ'ଣ ଦେଉଛୁ?
ଦେଖିଆ, ତୁ ଦେଖିଆ।
ମୁଁ ଗେମ୍ ଖେଳୁନି ଲୋ ମା।
ଆଉ
ଭିଡ଼ିଓ କରିଛି।
ଦେଖିଆ।
ଏଇ ଦେଖୁନ ଏଇ।
ହଉଛି କୁକୁଡ଼ା କାଟିବାର ବ୍ୟସ୍ତ।
ଚିକେନ୍ କିଲୋ କେତେ?
ଚିକେନ କିଲୋ 320।
ନା, ସତରେ କେତେ ଟଙ୍କା ଚିକେନ୍ କିଲୋ?
320 ପା।
ଆଜି ଗୋଟେ ଭୋଜି କରିମୁ ପା। କେତେ ଟଙ୍କା କିଲୋ କହୁନ ନବ?
କହିଲେ 120। କେତେ କେଜି ନବ? 6 କେଜି?
2 କିଲୋ ଖଣ୍ଡେ ନବୁ।
କିଲୋ 180।
ହାଁ?
କିଲୋ ଖଣ୍ଡେ ହେଲେ 180। 5 କିଲୋ ନବ ତାହେଲେ 120।
ମୁଁ ଏଇ ଚିତିର ଛକରୁ ନେଇ ଆସିବିନି। କେତେ ଟଙ୍କା କିଲୋ?
190।
ତୁ ତ ହେଲ୍ପର, ଜାଣିନଥିବୁ କିଛି।
କହିଲା ବା।
କାଟ କାଟ, ଆଜି ପକୋଡ଼ା କରିବା, କାଟ।
ଲେୟାର ପା, ସେ ଯୋଉ ଲେୟାର ତ ଯିଏ।
ସଫଳ ଖାଇନେ ଦେହ ପ୍ରତି ହାନିକାରକ, ଜାଣିକି ବି ଲୋକ ଖାଉଛନ୍ତି। ସାଙ୍ଗମାନେ, ସବୁଦିନ ପରି ଆଜି ବି ସକାଳୁ ଉଠିକି ବାପା କହିଲେ ଯାହ ଦୋକାନକୁ ଯାହା, ତ ଆମର ଗୋଟେ ଛୋଟ କେବିନ୍ ଅଛି, ସେଥି ଯୋଗୁଁ ମୁଁ ଚାଲିନି ଦୋକାନ, ଚିତିର ଛକ ଚାଲିନି। ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ମୁଁ ଯାଇଥିଲି ହାପି ଭାଇ ଦୋକାନକୁ। ବର୍ତ୍ତମାନ ସେଇଠିକି ଯାଉଛି ହାପି ଭାଇ ଦୋକାନକୁ। ଚାଲନ୍ତୁ ଦେଖିବା ହାପି ଭାଇ ଦୋକାନ କ'ଣ ମୁଁ ଆଣୁଛି। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଯାଇଛୁ ଆମେ ହାପି ଭାଇ ଦୋକାନରେ। ହାପି ଭାଇ ଦେଖନ୍ତୁ, ଏଇଠି କେତେ ଗପୁଛନ୍ତି, ତାଙ୍କୁ ଜ୍ୱର ହେଇଯାଇଛି ବୋଧେ। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଏଇଟା ଚିତିର ଛକ ସାଙ୍ଗମାନେ, ହାପି ଭାଇ ଦୋକାନରେ ପହଞ୍ଚିଯାଇଛି। ଦେଖନ୍ତୁ ସେ ଆଇଟମ୍ ସବୁ କ'ଣ ରଖିଛନ୍ତି। ଦିଅ ଏଇଟା ଚିଠାଟା ନେଉନ ତମେ। ମାଲିକ happy, my channel is subscribe.
ଶାଳୀ କୋଉଠି ସବସ୍କ୍ରାଇବ୍ କରିବ? ଆମେ ସବସ୍କ୍ରାଇବ୍ କରିବୁ।
କର ଟିକେ।
ତ ଶାଳୀ କୋଉ ଲାଇକ୍ କରିବ, କମେଣ୍ଟ କରିବ।
ଆଉ ଗୋଟେ କର। ଆଉ ସିଏ ତ କରିଛି, ଆମ ଘର ଲୋକ ସବୁ କରୁଛନ୍ତି। ଖାଲି ତମ ସପୋର୍ଟ ବିନା ଆମେ କ'ଣ ବଢ଼ିପାରିବୁ ଆଗକୁ?
ତମ ସପୋର୍ଟ ଆମେ କାଇଁ ବଢ଼ିପାରିବୁ?
ଆଁ, ତମ ବିନା ସପୋର୍ଟରେ କ'ଣ ଆମେ ବଢ଼ିପାରିବୁ?
ଶାଳୀ ଧରି ବୁଲୁଛ, ଆମେ କଣ କରିବୁ? ବାହାରି ଶାଳୀ ଧରି ବୁଲୁଛ।
ଆଉ କ'ଣ ଲେଖିଛନ୍ତି? ଭିଟାମିନ୍ ଲେଖିଛନ୍ତି ନା? ଦିଅ। ଅଛି ନା ମିକ୍ସଚର ଖୁସି ଏଇରା ବଡ଼ ବଡ଼ କେତେ ଟଙ୍କା? 32 ଟଙ୍କା। ପ୍ରାଇସ୍ କେତେ ଅଛି କହିଲ? 53 ଟଙ୍କା। ଛୋଟ ଛୁଆଙ୍କ ଆଇଟମ୍ ଭଲ ରଖିଛ। ଛୋଟ ଛୁଆଙ୍କ ଆଇଟମ୍ ଭଲ ରଖିଛ।
କ'ଣ?
ଛୋଟ ଛୁଆ ଆଇଟମ୍ ହେଇରା କ'ଣ? ଏଇଟା ତୀର ନା କ'ଣ ଏଟା?
ନଉନ।
ହାଁ?
ଚାଲିବ। କ'ଣ କରୁଛ ଏଠି? କଣ ଧନ୍ଦା ଲାଗିଛ?
ସରିଯାଇଛି ଆମ ଦୋକାନ ସଉଦା, ବର୍ତ୍ତମାନ ଘରକୁ ଯିବା।
ଦେଖନ୍ତୁ, ଏଇଟା ସଉଦା, ଗ୍ଲାସ୍ ସରିଯାଇଛି।
ହେଲା ବୋଲି ଯିବ ଗୋଟେ ଫଟୋ।
ଓହୋ, ଆଉ ଯେଉଁ ମୁଁ କହିଲି ଏଇ ଯେଉଁ ପାଇପ୍ ଲାଇନ୍ଟା ଆସିବ ନା କ'ଣ?
ଫୋନ୍ ପେରେ ନେବେନି।
ଫୋନ୍ ପେ କରିବେ? ହଁ, ହବ। ଜଣଙ୍କର ପୁରା ଫୁଲ୍ EMI ଦେବାକୁ ପଡ଼ିବ, କିନ୍ତୁ ଆମ ପର୍ସନାଲ ସେ ଆକାଉଣ୍ଟକୁ ପକାଇବାକୁ ପଡ଼ିବ, ଲୋନ୍ ଆକାଉଣ୍ଟରେ।
କଣ କହୁଛ? ପକେଇକି ଯିବେ।
ତମ ପଇସା ତମେ ଥିଅ, ମିତାଲି ପଇସା ମିତାଲି ବୁଝିବ, ସେ ପର୍ସରେ ଥିବ ଦେଖ।
ସାନମାର ଆଉ ପଇସା ପ୍ରଭାତୀର 1300 କେତେ?
ତମେ ଫୋନ୍ କରିକି ବୁଝ।
ଆମର କେତେ 2500 ନା କେତେ?
2600।
2650।
କେତେ ପଇସାର କଲ?
2500 ଆଉ 100 ଆଉ ନାହିଁ।
100 ଟଙ୍କା, 2600 କେତେ ଟଙ୍କା ବା?
ଆଉ 150 ଟଙ୍କା। ସୁନଟା ଫୋନ ଉଠଉନି, ସୁନଟା ଫୋନ ଉଠଉନି।
ଆମର କେତେ ଟଙ୍କା? 2600।
ମମତା, ଏ ମିତାଲି କହିଦେନି କିସ୍ତି ଧରିକି ଆସିବ।
ମମତା ସାହୁର କେତେ ଟଙ୍କା?
କାହାର କହିଲେ?
ମମତା ସାହୁ।
ଶୀଘ୍ର କହିଦେ ଟିକେ ଯାଇକି।
ମମତା ସାହୁ 2650।
କେତେ ଟଙ୍କା ଅଛି?
2500।
2500।
ହଁ, ଆଉ 150 ଦେବ।
ଆଜି ଆମର ଖଳା ନିପା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ତାର ଖଳା ନିପିବାରେ ଲାଗିଛି। ଗୋବର କେଉଁଠୁ ଆଣିଲା? ଆମର ଗାଈ ତ ଅଛି, ନିଜର ଗାଈ, ସେଥି ଯୋଉ ଗୋବର ଫୋବର ଆଣିକି ତାର ନିପୁଛି ଆଉ। କାରଣ ସେ ଯାହାହେଲେ ହପ୍ତାରେ ସାଙ୍ଗମାନେ ଥରେ ନିପିବ, ତାକୁ ନହେଲେ ସଫା ନହେଲେ ତାକୁ ଭଲ ଲାଗିବନି। ଦେଖନ୍ତୁ, ପୁରା ହାତରେ ନିଜେ କରିକି ନିପିବାରେ ଲାଗିଛି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆପଣ ବି ଜଣାନ୍ତୁ ଆପଣଙ୍କର ଯଦି ଖଳା ଅଛି ଏମିତି ନିପା ହୁଏ ନା, କମେଣ୍ଟରେ ଜଣାନ୍ତୁ। ଆସୁଛି ନା ତା ବାଡ଼ିଟା ନିଏ, ବାଡ଼ି ନିଏ, ତମ ସମସ୍ତେ ପାହାରେ ପାରେ ତ ଗାଣ୍ଡିକି ପାହାର ଦଉଛି। ର ର, ବାଡ଼ିଟା ନିଏ ଏପଟେ। ରାତିରେ କହିବୁ କୁଣ୍ଡେଇ ହେଉଛି। ଗେଲେ କମଳା ପାରିବା କଟା ହେଲା ନା ହେଲାନି? ଏଇଟା ନିଅ, ଛଡ଼ୁଅ।
ଏଟା କଣ?
ଛଡ଼ୁଆଟା କମଳା। ଧୂଆଁ ତ କରୁଛ ଚାରିଆଡ଼େ, ଭାତ ବାଢ଼ୁନ।
ବଡ଼ଟା ଖାଇବ ନା ଛୋଟଟା ଖାଇବ?
ଛୋଟଟା ଛଡ଼ୁଅ, ଭାତ ବାଢ଼ ଭାତ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ସକାଳ ଖାଇବା ହେବ ଶୁଖୁଆ ପୋଡ଼ାକୁ ଆଉ କମଳା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ଗରିବ ଲୋକ କିଛି ନାହିଁ, କେଡ଼େ ବଡ଼ ଶୁଖୁଆଟା ଦେଖନ୍ତୁ। ଏଇଟା କେତେ ବଡ଼ ଶୁଖୁଆଟେ, ବିଲାତି ଝୋଳ, ପଖାଳ ଭାତ। ବର୍ତ୍ତମାନ ସକାଳ ଖିଆ ଆରମ୍ଭ ହେବ। ଦେଖନ୍ତୁ ପାଗ କୋଉ ଭଳିଆ ଅଛି, ଯେତେ ଖରା ଦେଲେ ବି ସାଙ୍ଗମାନେ ସେତେ ଶୀତ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଖରାବେଳ ହେଇଯାଇଛି। ବର୍ତ୍ତମାନ ପାଇଁ ଏଇନା ଆମେ ଯିମୁ ପୋଖରୀକି ଗାଧୋଇବା ପାଇଁ। ଯାଉଛୁ, ଯିବୁ ଆଉ ପୋଖରୀକି ଗାଧୋଇବା ପାଇଁ, କାରଣ ଅଲରେଡ଼ି ଗୋଟେ ଟାଇମ୍ ହେଇଗଲାଣି। ଯାଉଛୁ ପୋଖରୀକି। ସାଙ୍ଗ ଦେଖନ୍ତୁ, ମୋ ବୋଉ ପୂଜା କରୁଛି, ଆପଣ ଦେଖନ୍ତୁ।
ନଣ୍ଡା ଦେଇଦେବୁ।
ସେଇଥିପାଇଁ ଜସ୍ମିନ୍ ତେଲ ଦୁଇଟା।
ମାରିବ, ମୁଁ ମାରିବିନି ଆଜି। ମୁଁ ଘଡ଼ ଘଡ଼ ହଉଛି ଥଣ୍ଡାରେ ମୁଁ।
ସାଙ୍ଗମାନେ, ବର୍ତ୍ତମାନ ଏଇ ପୋଖରୀକି ଆମେ ଆସିଛୁ ଗାଧୋଇବା ପାଇଁ। ଆପଣମାନେ ଦେଖନ୍ତୁ, ଏଇ ପୋଖରୀଟାକୁ ଆସିଛି ଗାଧୋଇବା ପାଇଁ। ଏଠି ଗାଡ଼ି ଦେଉଛନ୍ତି। ଏଇ ପୋଖରୀକି ଆଇଛୁ ଗାଧୋଇବା ପାଇଁ, ରାସ୍ତା କର ପୋଖରୀ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଗାଧୋଇବା। ମନ ଯଦି ତୋର ଗାଧୋଇବା ହୁଅନ୍ତା। ଲୋକ ଦେଖନ୍ତୁ କ'ଣ ଅଛି, ଗାଧଉଛନ୍ତି।
ବେଶୀ କଥା ନୁହଁ, ତମ ମତେ ଯୋଉ କହନ୍ତି ଶୁଣିକିନା
ହଁ, କ'ଣ ପାଇଁ ଧୋଇଲ ମୋତେ କହୁନ?
କୋତରା ହେଇଥିଲା ସେଥିପାଇଁ।
କତରା ଦୁଇଟାଙ୍କ ଧୋଇଦେବ ତା ବୋଲି।
ଆଉ ଦିଟାଙ୍କର ସର ମୁଁ କହିଲି ଆଜି ଖରା ଦେଇଛି, ଶୁଖିବନି କାଲି କାମ କରିବି।
ଖରା ଦେଇଛି, ସର୍ଫ ସବୁ ଧୁଅନ୍ତି ଜ୍ୟାକେଟ୍ ଗୁରା।
ଜ୍ୟାକେଟରେ ଇଜି ଟାଇମ୍ ଦେଇଥିଲେ କି?
500 ଟଙ୍କା ଦିଅନି, ମୁଁ ଗୋଟେ ଜ୍ୟାକେଟ୍ ଆଣିକି ଆସିବି ସିଆଡ଼ୁ।
ତୁମେ କେତେଟା ଗୋଟେ ଦିଟା ଜ୍ୟାକେଟ ଅଛି ପୁଣି।
ମୁଁ ପିକନିକ୍ ପିନ୍ଧିକି ଯିମି ଏଇରାକୁ, ଏଇରା ଜ୍ୟାକେଟ୍ ଏଇରା ଗୋଟେ ସମସ୍ତେ ନୂଆ ପିନ୍ଧିକି ଯିବେ, ମୁଁ ଏଇରା ପିନ୍ଧିକି ଯିମି?
ଆଉ ପିକନିକ୍ ଯାଉଛ ନା ଆଉ ତମେ ଖାଲି ଶୀତ ମୁଣ୍ଡିଆ ଦରକାର ଆଉ କଣ?
ନା, ମୁଁ ସାର୍ଟ ପୁଣି ଦୁଇଟା ଆଣିବି। ସାର୍ଟ ପ୍ୟାଣ୍ଟ ଦେଖୁନ, କିଛି ନାହିଁ। ସାର୍ଟ ପ୍ୟାଣ୍ଟ ଗୋଟେ ଗୋଟେ ଅଛି ନା ଆଗେ।
ସାର୍ଟ ପ୍ୟାଣ୍ଟ କେତେ ଆଣନ୍ତା କି?
ନାହିଁ, ତମେ ଯାଅ ଯାଅ, ପଇସା ସେ 1000 ଟଙ୍କା ଦିଅନି, ମୁଁ ଖର୍ଚ୍ଚ କରିଦିଏ। ତମେ ଯୁଆଡ଼ୁ ଦେଉଛ ଦିଅ।
ହଁ, 1000 ଟଙ୍କା ଦେଇଦେବି ତମକୁ। ଏ ଦେବି ବୀର ଭାଇ ତାର ନବ।
ତାକୁ କ'ଣ ଦେବ କି? ଏଇଟା ଦେବ, ଏଠି ଚାନ୍ଦା ଦେଇଦେବ।
ଚାନ୍ଦା ଦେଲେ ସେ କଣ ଅଲଗା ପଇସା ଦେବ କି?
ଏଟା ଭାତ ଗୁରା ଅଛି, ବିଲେଇ ଖାଇବ ନା ନାଇଁ?
ଅଲଗା ପଇସା ଦବ କି ସିଏ?
ଖାଇବା ଖାଇଦେବା ଶୁକ୍ରବାର। ଶୁକ୍ରବାର ଖାଇଦେ।
ସବୁ ତ ଖାଇଦେଇଛି ଆଉ।
ସବୁ ଖାଇ ଦେଇଛି, ସବୁ ଖାଇ ଦେଇଛି।
ଏ ଶୁକ୍ରବାର ଖାଇବା, ଭାତ ଖାଇନି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୋର ଗୋଟେ ସାଙ୍ଗ ହେବ ଗଣିଆ, ସିଏ ମୋତେ ବର୍ତ୍ତମାନ ତାଙ୍କ ଘରକୁ ଡାକିଛି, କୁଆଡ଼େ ଗୋଟେ ଯିବାର ଅଛି। ଚାଲନ୍ତୁ ଦେଖିବା ସେ କ'ଣ କହୁଛି ଆଉ କେଉଁଠିକି ଯିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ତାଙ୍କ ଘରେ ଆସିକି ପହଞ୍ଚି ଯାଇଛି। ସେ ତଥାପି ରେଡ଼ି ହେଇନି ଏପର୍ଯ୍ୟନ୍ତ। କେତେବେଳେ ରେଡ଼ି ହେବୁ କହନି ତୁ?
ତୁ ତ ଫୋନ୍ କରିକି ଆସିଥିଲୁ ନା ରେଡ଼ି ହବୁ ବୋଲି ମୋତେ କହିଥିଲୁ।
ଆଉ ମୁଁ କହିଲେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଖାଇଦେଇକି I ଯିବା।
କହିଥିଲୁ ଯିବାକୁ ବୋଲି। ମୁଁ ରେଡ଼ି ହେବି ବୋଲି ଜାଣିଥିଲି।
ତୁ ଆସୁନୁ।
ମୋତେ ଟିକେ ରେଡ଼ି ହେବାକୁ ମାତ୍ର 2 ମିନିଟ୍ ସମୟ ଲାଗିବ।
କିଛି ସମୟ ଫମୟ କିଛି ନାହିଁ।
ଏ ପଢ଼ ପୁଅ, ପଢ଼ିଲେ ଏଇଟା କ'ଣ କାଗଜ ଆଣିକି ଆଇଛି ରେସନର।
ବାହାରୁଛୁ ପଛରେ ଦେଖିବା।
କି କାଗଜ ଏରା?
କେତେ ସମୟ ଲାଗିବ କି ଦେଖିବୁ?
ଏ ଯେଉଁ ଏଟା ପା ରେସିଡେଣ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ହେଲା ସେଟା କି ସାର୍ଟିଫିକେଟ୍?
ମୋ ଝିଅର ଯେଉଁ ପରୀକ୍ଷା ଦେବ ବୋଲି। ହଁ।
ଏଇଟା ଇନକମ୍ ସାର୍ଟିଫିକେଟ୍ଟା।
ହୁଁ।
ଆଉ ସେଇଟା କି ସାର୍ଟିଫିକେଟ୍ କହନି?
ସେଇଟା ସେଇ ଇନକମ୍ ରେସିଡେଣ୍ଟ ସେଇଟା ତ ଆଉ କ'ଣ।
ବାବା କାଇଁ ତ ସବୁ କଥା ଜାଣିନ କି ଖାଲି
ଏଇଟା କ'ଣ କରିବ ଏଠି? ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ବାହାର କରିବ କି?
ଝିଅର ଦଶମ ପରୀକ୍ଷା ଦେବନି ଝିଅ।
ତାର ସେ ଦଶମ ପରୀକ୍ଷା ଦବନି।
ସାଙ୍ଗମାନେ, ମୋ ସାଙ୍ଗ ଜଣକ ଯେଉଁ କହୁଥିଲା କେଉଁଠିକି ଆଣିବ ବୋଲିକି, ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ଆମେ ଗୋଟେ ସେଇ ଯେଉଁ ଏରିଆରେ ବସିଛୁ, ଆମ ସେପଟରେ ଅଛି ସେଇ ଜାଗାଟା, ଯେଉଁଟା ରେମାଳ କୁହାଯାଏ, କେଉଁଝର ଅବସ୍ଥିତ। ଆପଣଙ୍କୁ ଚାଲନ୍ତୁ କତିରୁ ଦେଖେଇବି ରେମାଳରେ କେତେ ପାଣି ଅଛି। ଆପଣମାନେ ଖାଲି ଦେଖିବେ, ଅନୁଭବ କରିବେ କେତେ ପାଣି ଅଛି। ଏଇଟା ଖାଲି ଦେଖନ୍ତୁ, ଏଇଟା ରାଡ଼ରଟା, ଏଇଟା ସିଧା ରୋଡ଼, ଆଉ ସେପଟେ ହେଲା ରେମାଳ ଡ୍ୟାମ୍ଟା ଅଛି ସେପଟେ, ଆଉ ଏପଟେ ହେଲା ଘର ଦ୍ୱାର ଅଛି, ସେପଟେ ପାହାଡ଼ ଗୁଡ଼ା ଅଛି। ପାହାଡ଼ ମଝିରେ ଏଇ ଯେଉଁ ଡ୍ୟାମ୍ଟା ବନା ହେଇଛି, ଏଇଟା କୁହାଯାଏ ରେମାଳ ଡ୍ୟାମ୍। ଏଇଟା କେଉଁଥିରେ ଯାଉଛି? କେଉଁଝର, କେଉଁଝର ନୁହେଁ କି?
କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲା ଯାଉଛି ପ୍ରାୟ ଏଇଟା ତେଲକୋଇ ବ୍ଲକର।
ତେଲକୋଇ ବ୍ଲକର।
ହୁଁ।
ସେ ଯେଉଁ ଏଠି ହରିଣ ଫରିଣ ଅଛନ୍ତି, ଏଇଟା କ'ଣ ପୋଷ୍ଟର ମରା ହେଇଛି ଗୋଟେ।
ହୁଁ।
ସାଙ୍ଗମାନେ, ଏଇ ବାଟ ଦେଇକି ଯିବାକୁ ପଡ଼ିବ ଆମକୁ ରେମାଳ ଡ୍ୟାମ୍। ସେପଟେ କାମ ହେଉଥିଲା ସାଙ୍ଗମାନେ, ଆସିଗଲା, ସେଇଥିପାଇଁ ଆମେ କିନ୍ତୁ ଭେରେ ବୁଲିକି ଆସିବାକୁ ପଡ଼ିଲା। ଚାଲନ୍ତୁ ଦେଖିବା ରେମାଳ ଡ୍ୟାମ୍, ଆପଣଙ୍କୁ ବି ଦେଖେଇବୁ।
ପାଣି ଆଜିରେ ବି ସେତିକି ଅଛି ନା କମିନି?
ପାଣି ଯେତିକି ସେତିକି ହେଲା।
ହୁଁ।
ଏଇପଟକୁ ଆମେ କେବେ ଆସିନଥିଲେ ନା?
ନାଇଁ, ହଁ, ଆସିଥିଲେ ନା, ଯୋଉ ଭୋଜି ଆମର ହେଇଥିଲା, ଆମେ ସେପଟ ଆଡ଼େ ଯାଇଥିଲୁ ନା।
ସେପଟରେ ଥିଲେ ଏଇଆଡ଼େ।
ହଁ, ଜାଗା ଫିକ୍ସ କରିବାକୁ ଯখন ଲେଟ୍ ହେଲା, ହେଇ ଭିତର ଆଡ଼େ ଗଲେ।
ସିଆଡ଼େ ଏଇଆଡ଼େ ମୁଁ ଯାଇନି ବା, ମୁଁ ଏପଟକୁ ଆସିନି।
ଆସିଥିଲି ନା, ତୋଫାନ ଆଣିକି ଆସିଥିଲା।
ଲୋକ ଦେଖ ଟ୍ୟୁବ୍ ଫ୍ୟୁବ୍ ନେଇକି ଯାଉଛନ୍ତି ଜାଲ ପକେଇବେ ବୋଲି ମାଛ ଧରିବେ।
ମାଛ।
ଏଠି ଯାହାହେଲେ ବଡ଼ ବଡ଼ ମାଛ ଥିବେ ନା ଆଉ।
ହୁଁ, ଡ୍ୟାମ ମାନେ ତ ପ୍ରବଳ ମାଛ ଥିବେ, ପୁଣି ବଡ଼ ବଡ଼ ଥିବେ।
ସେଇଟା ଜମା ଏଇଟା ସେଇଠିକି ଯାଉଥିବେ ଲୋକ, କିନ୍ତୁ ଏଟା ଶୁଖୁନଥିବ।
ହଁ।
କୋଉଟା କହିଲି, ଏଇ ଯୋଉ ପାଣି ଗୁରା ଅଛି,
ଓହୋ।
ଅଧିକ ପାଣି ସେଇ ମାନଙ୍କରେ ନୁହେଁ କି?
ହଁ, ସେଇଟା ଡ୍ୟାମ ଟା ନା।
ସେଇଟା ଗୋଟେ ପାହାଡ଼, ଏଟା ଗୋଟେ ପାହାଡ଼।
ହୁଁ।
ଏଇପଟଟା ଦେଖନ୍ତୁ ଟିକେ, ଏଇପଟଟା ଦେଖ। ସେଇ ଯୋଉ ସେପଟେ ପାଣି ଅଛି, ସେ ପାଣିରେ ଏଇଟା ଦେଖନ୍ତୁ, ଜାଲ ପଡ଼ିଛି, ସବୁ ସୋଲ ଗୁରା ଲାଗିନି ଗୋଟେ ଗୋଟେ, ସେଟା ସବୁ ଜାଲ ପଡ଼ିଛି।
ହୁଁ। ଜାଲ ପଡିଛି।
ହଁ, ସେଇଟା ଯୋଉ ସୋଲ ଲାଗିଛି, ସୋଲଗୁରା ସବୁ ଜାଲ ପଡ଼ିନି କି?
ହଁ। ଆଚ୍ଛା।
ଏଇରା ସୋଲଗୁରା, ଏରା ସବୁ ଜାଲ ପଡ଼ିଛି।
ଏ ଭିତରେ ଯୋଉଟା ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍ କଲର୍ ଏଇଟା?
ଏଇରା ସବୁ ଜାଲ ପଡ଼ିଛି ବା।
ହଁ, ଏ ଭଗବାନ!
ଏଇଟା କ'ଣ ଛୋଟ ମାଛ ଅଛନ୍ତି? ବଡ଼ ବଡ଼ ମାଛ ଅଛନ୍ତି।
ହଁ, ମାନେ ଗୋଟା 2-3 କିଲୋ ହେବେ ନାଇଁ?
ହଁ, 2-3 କିଲୋ, 5 କିଲୋ ବି ଅଛନ୍ତି।
ଆଚ୍ଛା।
ଆଉ ବଡ଼ ବଡ଼ ଯେତେବେଳେ ଆମେ ଥରେ ଆସିଥିଲୁ।
ଆରେ ବା, ହଂସ ହଂସରାଳି ବି ଖେଳୁଛନ୍ତି।
ହଁ, ଆମେ ଥରେ ଆସିଥିଲୁ, ଗୋଟେ ବଡ଼ ମାଛଟା ଧରିଥିଲା ବି, ନିଶ ଅଛି ମାଛଟାର।
ପାଣି। ହଁ।
ହଁ, ମାନେ ଦାନ୍ତ ହେଇଗଲାଣି ସେ ମାଛଟା, ଦାନ୍ତ ହେଇଗଲାଣି। ଲୋକ ତଥାପି ଏଇଠି ଗାଡ଼ି ଘୋଡ଼ା ଅଛି, ଭୋଜି ବି କିଛି କରୁଛନ୍ତି ବୋଧେ।
ହଁ, ଆଜି ଯେହେତୁ ଡିସେମ୍ବର ମାସ ଚାଲିଛି, ତାପରେ ଆଜି ବୁଧବାର ଅଛି, ଭୋଜି ତ କମ୍ପଲସରି ହଉଥିବ।
ଆମେ ତ ଜାନୁଆରୀ କେତେ 4ରେ ଆସିବା ନା?
ଆମର ତ ଆଗକୁ ଭୋଜି ଆସୁଛି ଜାନୁଆରୀ 4 ତାରିଖ।
ଇଆଡ଼ୁ ଯେତେ ଆସିବ ପାଣିଟା ସେତେ କଟି କଟି ଆସିବ ନୁହଁ?
ତୁ ବ୍ଲଗ୍ର ବି ସବୁ ଫ୍ରେଣ୍ଡମାନଙ୍କୁ ଆମ ଭୋଜିରେ ଇନଭିଟେସନ୍ ଦେଇଦେବୁ। ଡେଟ୍ ବି ଆମର ଫିକ୍ସ ହେଇସାରିଛି, ଭେନ୍ୟୁ ବି ବାହାରି ସାରିଛି।
ଭଲ ଭିଡ଼ିଓଟା ହବ ସେଦିନ ମୋର ଆଉ।
ଖାଲି ବାକି ଆମର ରହିଛି ବ୍ୟାନରଟା ନାଇଁ?
ବ୍ୟାନର ତ ମୁଁ କରିଦେବି ଟିକେ।
ହୁଁ, ଏଥର ବ୍ୟାନରଟା ଟିକେ ଭଲ ଭାବେ ଛାପିବୁ ତ, ଟିକେ ଯେମିତି ଟିକେ ୟୁନିକ୍ ଷ୍ଟାଇଲ୍ ହେଇଥିବ, ଭଲ ଲାଗୁଥିବ। ଯାହା କୁହ, କିନ୍ତୁ ପାଣିର ଦୃଶ୍ୟ ଭାରି ସୁନ୍ଦର।
ମଝିରେ ସବୁ ଜାଲ, ମାନେ ଏଇଟା କଣ ଡଙ୍ଗା ଫଙ୍ଗା ବି ଦିଶୁନା, କେଉଁଟାରେ ପହଁରି ପହଁରି ଯିବ।
ହଁ ଯେ, ଏତେ ବାଟ କେମିତି ଯାଇକି ପକଉଛନ୍ତି ଚାଲ?
କେଉଁଟା ଯୋଉ କାନ୍ଧେଇକି ଆଣୁଥିଲା।
ଏ ଭଗବାନ!
କେଉଁଟାରେ ଆମ ଲୋକ ତ ଗଲେ ଡରିବେ ପାଣି ଦେଖିକି।
ଡରିବେ କ'ଣ? ମତେ ତ ହେଇଠି ଯିବାକୁ ଡର ଲାଗୁଛି।
ପାଣି ଦେଖି ଡରିବେ।
ମଥାରେ ଦିଅ।
ଇଏ କଣ କରୁଛନ୍ତି କି? ଧୋଇ ହଉଛନ୍ତି ନା ଫଟୋ ଉଠଉଛନ୍ତି? ଆମେ ଗୋଟେ ଏଇଠି ପାଣି କରିକି ଫଟୋ ଉଠେଇବା।
ରିଲ୍ସ ରିଲ୍ସ, ହଁ, ନିଶ୍ଚିତ।
ଗାଡ଼ି ବହୁତ ଅଛି ଏଠି, ଜବର ଗାଡ଼ି ଅଛି, ଭୋଜି ଫୋଜି ହଉଛି।
ହଁ।
ମୋ ଦର୍ଶକମାନଙ୍କୁ ଟିକେ ଦେଖଉନୁ ସେପଟେ।
ଆମ ଅନ୍ଦାଜ କିଛି ଭୁଲ ହେଲାନି, ଯେହେତୁ ଡିସେମ୍ବର ମାସ ଚାଲିଛି, ତାପରେ ବୁଧବାର ବି, ଆଉ ଭୋଜି ତ ବନତା ହେ ନା।
ଏପଟେ ବାଟଟା ଥିଲା ଆଗେ, ନୁହଁ କି?
ହଁ, ଏପଟେ ବାଟଟା ବି ବ୍ଲକ୍ ଅଛି ନା?
ହଁ, ଏଇପଟେ ବାଟ କାମ ହଉଛି ବୋଲି ସାଙ୍ଗମାନେ, ଏଇପଟେ ବାଟଟା ଥିଲା, ଆମେ ଏଇପଟେ ଆସିଥିଲୁ, କିନ୍ତୁ ତଳ ବାଟେ ଖସିଗଲୁ, କାରଣ ଏଇଠି କାମ କରୁଛନ୍ତି, ସେପଟେ ଛାଡ଼ୁନାହାନ୍ତି, ଛାଡ଼ୁଛନ୍ତି ଛାଡ଼ୁନାହାନ୍ତି ବୋଧେ।
ହଁ।
ଏଇପଟେ ଆସିଥିଲେ ଆସିଥାନ୍ତା ନା।
ଆମେ ଯୋଉଥର ଭୋଜି କରିଥିଲେ 2023ରେ, ହଁ, ପ୍ରବଳ ଭିଡ଼ ସେଦିନ ଥିଲା।
ହଁ,
ଆଜି ବି କିଛି କମ୍ ନାହିଁ।
ଲୋକ ଅଛନ୍ତି, ରିଲ୍ସ ବି କରୁଛନ୍ତି।
ଫଟୋ ସୁଟ୍ ବି ହଉଛି।
ହଁ, ଭୋଜି ଫୋଜି ବି କରୁଛନ୍ତି। ଆମେ ସେଇ ମେନ୍ ଗେଟ୍ ଏପଟକୁ ପଳେଇ ଆସିବୁ। ଚାଲ, ଏଇଟା ପଥରଟା କେଡ଼େ କେଡ଼େ ପଥର ଉପରେ ସବୁ ଭୋଜି କରୁଛନ୍ତି। ଏଇଟା ବୋଧେ ଏବେ ନୂଆ କରିଛନ୍ତି।
ସେଟା ଏଇଟା ଖୋଲିଦେଲେ କି? ହଁ।
କୋଉଟା?
ଏଇଟା।
ଥିବ ପା ଇଏଟା।
କି ବାସ୍ନା!
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ଆସିକି ରେମାଳ ଡ୍ୟାମ୍ରେ। ଏଠି ଯେହେତୁ ଡିସେମ୍ବର ମାସ ଚାଲିଛି, ସେଥିଯୋଗୁଁ ଏଠି ଭୋଜି ହେଉଛି ବହୁତ ମାତ୍ରାରେ। ସେପଟେ ଦେଖୁଛନ୍ତି, ପଛପଟେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରେ ଭୋଜି ହେଉଛି। ଆଉ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛି ସାଙ୍ଗମାନେ, ଏଇଟା ଦେଖନ୍ତୁ। ଏଇଟା ହେଲା ତାଙ୍କର, ଏଇଟା ହେଲା ଗୋଟେ ମାନେ ଏଠୁ ପାଣିଟା ଖସୁଛି, ସେପଟେ ଗୋଟେ ବାଟ ଅଛି, ସେପଟେ ଯାଇକି ବାହାରୁଛି। ଆଉ ସେପଟେ ହେଲା ତା ମେନ୍ ଗେଟ୍ଟା ସେପଟେ ଅଛି ସାଙ୍ଗମାନେ, ସେପଟେ ହେଲା ତା ମେନ୍ ଇଏଟା ଅଛି। ବର୍ତ୍ତମାନ ପାଇଁ ଆମେ ଆସିଛୁ ଏପଟକୁ। ଏପଟେ ଦେଖନ୍ତୁ, ଏପଟେ ଭୋଜି ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଏଇଟା ବଡ଼ ବଡ଼ ପଥର ଅଛି। ଏପଟେ ଲୋକ ସବୁ ସେଲ୍ଫି ଉଠେଇବାରେ ଲାଗିଛନ୍ତି। ଦୋକାନ ଭାଇ ବସିଛନ୍ତି। ଦେଖନ୍ତୁ, ସେପଟେ ଗୋଟେ ଦହିବରା ଅଛି।
ହ୍ୟାଲୋ।
ଚକୋଲେଟ୍ ଖାଇବୁ କି?
ନାଇଁ। କଣ କରୁଛ?
ଏଠି ସବୁ ଭୋଜି ହେଉଛି। ଆଉ ଯେତେବେଳେ ଡିସେମ୍ବର ଜଲ୍ଦି ସରି ସରି ଆସିବ, ସେତେ ଭୋଜି ହେଉଛି।
ହଉ।
ତାହେଲେ ହେଇଠିକି ଯାଏ ଗେଟ୍ କତିକି।
ନା, କିଛି ନା, ଏମିତି।
ଆଗକୁ କରେଣ୍ଟ ନା।
କରେଣ୍ଟ ଲାଗିଛି। ହୁଁ, ନାଇଁ, ଇଆଡ଼େ।
ସାଙ୍ଗମାନେ, ଯେତେବେଳେ ଆଗରୁ ଆସୁଥିଲୁ, ଏଇଟା ଗେଟ୍ଟା ନଥିଲା।
ହଉ।
ଏବେ ସାଙ୍ଗମାନେ ଗେଟ୍ଟା କରିଦେଲେଣି, କାରଣ ଏଠି ଆଉ ଛାଡ଼ୁନାହାନ୍ତି। ଆଗରୁ ହେଲେ ଛାଡ଼ୁଥିଲେ, ଏବେ ଆଉ ଛାଡ଼ୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଜାଲି ଫାଲି ଦେଇ ଦେଇଛନ୍ତି ଆଉ ଗେଟ୍ ଲାଗିଯାଇଛି।
ହାତ ମାରିବୁନି, ସେଇଥିରେ ହାତ ମାରିବୁନି।
ଆଗରୁ ଏଇପଟେ ମାନେ ଯିବାକୁ ଛାଡ଼ୁଥିଲେ, ଏବେ ବି ଛାଡ଼ୁନାହାନ୍ତି।
ବହୁତ ଡରିଗଲି।
ଆଗରୁ କିନ୍ତୁ ଛାଡ଼ୁଥିଲେ। ଏଠି ଦେଖନ୍ତୁ, ପାଣି ଫାଣି ବହୁତ ଅଛି। ସେପଟେ ବି ଲୋକ ଭୋଜି ଫୋଜି କରୁଛନ୍ତି। ଆଉ ଆପଣ ତ ଏଇଭଳିଆ ଦୃଶ୍ୟ କିଛି ଅଛି ରେମାଳ ଡ୍ୟାମ୍ର। ଆଉ କେଉଁଝରରେ ଏଇଟା ଅବସ୍ଥିତ ଅଛି ରେମାଳ ଡ୍ୟାମ୍। ଆଉ ଆପଣ ଯଦି ସାଙ୍ଗମାନେ ଯାଜପୁର ବାଟ ଦେଇକି ଆସୁଛନ୍ତି, ତାହେଲେ ଡୁବୁରି, ଡୁବୁରିରୁ ଆସିବେ ବାମୁଣୀପାଳ, ବାମୁଣୀପାଳରୁ ସିଧା ଆସିବେ ଏଠି ଆମର ପହଞ୍ଚିବେ ରେମାଳ ଡ୍ୟାମ୍ରେ। ଚାଲନ୍ତୁ ସେପଟ ଡ୍ୟାମ୍ଟା ବି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ସେପଟକୁ ଯିବା ଆଉ ସେପଟ ଦୃଶ୍ୟ ଦେଖିବା। ସେପଟେ ମେନ୍ ଗେଟ୍ଟା ଅଛି, ସେଠି କେତେଟା ଗେଟ୍ ଅଛି ଆପଣମାନେ ସବୁ ଦେଖିବେ। ଚାଲନ୍ତୁ। ଦହିବରା ଖାଇବା ନା କ'ଣ?
ଚାଲ ଆଗ ଆସିବା ସେପଟେ।
ସେ ଉପରକୁ ଆହୁରି ଭୋଜି କରୁଛନ୍ତି, ଦେଖୁଛୁ ନା?
ଏଟା ଟେଷ୍ଟ ନାହିଁ।
କିଏ ଗୋଟେ ଗ୍ୟାସ୍ ଆଣିକି ଗୋଟେ ଭୋଜି କରୁଛନ୍ତି, ଏଠି ଭୋଜି କରୁଛନ୍ତି। କଣ ରାସ୍ତାରେ ଖାଉଛନ୍ତି ନା କ'ଣ? ଏଇପଟେ ବହୁତ ଲୋକ, ଏପଟେ କେତେ ଗାଡ଼ି ଦେଖୁଛୁ ନା?
ଏ ଭଗବାନ!
ମୁଁ କହୁଛି ସେଇପଟେ ଖାଲି ହେଉଛି, ଏପଟେ ଉପରେ ହେଉଛି, ତଳ ଆଡ଼େ ହେଉଛି।
ସିଆଡ଼କୁ ଦେଖିବି।
ଇଆଡ଼େ ବି ପୁରା ଗାଡ଼ି ଫାଡ଼ି ଆଇଛି, ଟେମ୍ପୁ ଫେମ୍ପୁ ଆଇଛି।
ଆକ୍ଚୁଆଲି ଭୋଜିର ପ୍ଲେସଟା ଏଇପଟେ ନା ଆଉ।
ଭୋଜି ଗୁଡ଼ା ହେଉଛି ଏଇଟା।
ହୁଁ।
ଏପଟେ ବି ଖାଲି ବାଇକ୍ ପିଲା ଧରିକି ଆସିକି ଭୋଜି କରୁଛନ୍ତି ଏଠି ଏପଟେ।
ହୁଁ, ଏପଟେ ଭୋଜି ଚାଲିଛି।
ଦେଖୁନୁ, ଏଠି
ଇଆଡ଼େ ବି ଭୋଜି ଚାଲିଛି, ବହୁତ ଭୋଜି ଚାଲିଛି।
ଆମେ ଆସିଥିଲେ ଆଜି ଇଆଡ଼େ ଭୋଜି କରିଥିଲେ ଭଲ ହେଇଥାନ୍ତା।
ବଢ଼ିଆ ହେଇଥାନ୍ତା।
ନା, ଡିସେମ୍ବର ମାସଟା ଭୋଜି ହବ ପୁରା ପୁରି।
ଡିସେମ୍ବର ମାସଟା ସାରା ଭୋଜି। ଆଉ ଟିକେ ଖାଲି ଡିସେମ୍ବର 15 ହେଇଯାଉ, ତାପରେ ଚାଲିବ ଭୋଜି ପୁରା ରେ କୋଉ ଶହେ ଶହେରେ। ଇ ବାବା, ପ୍ରବଳ ଫ୍ୟାମିଲି ଭୋଜି ଚାଲିଛି।
ଏପଟେ ଗାଡ଼ି ଦୁଇ ତିନିଟା ଅଛି।
ହୁଁ, ତଳଟା ଦେଖ। ଏ ବାବା, ଏରା କେତେ ବେ?
ହଁ, କଣ ଖାଲି ଭୋଜି ହଉଛି।
ବହୁତ ଭୋଜି ହଉଛି।
ସେ ତଳ ଆଡ଼େ କେତେ ଭୋଜି କରୁଛନ୍ତି।
ହୁଁ, ଫ୍ୟାମିଲି ଭୋଜି କରୁଛନ୍ତି। କାର ବ୍ଲଗ ଫ୍ଲଗ ଆଣିକି ସଜିବନି ନା କାର ବ୍ଲଗ ଫ୍ଲଗ।
ସାଙ୍ଗମାନେ, ଏଇଟା ହେଲା ମେନ୍ ଗେଟ୍ ତାର, ଯେଉଁଠିକି ପାଣି ଷ୍ଟକ୍ ହେଇକି ରୁହେ। ଆଉ ଏଠି କେତେଟା ଗେଟ୍ ଅଛି ଆପଣମାନଙ୍କୁ ସାଙ୍ଗମାନେ ଦେଖିପାରୁଥିବେ। ଏଠି ଗୋଟେ, ଦୁଇଟା, ତିନିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ ଚାରିଟା ଗେଟ୍ ଅଛି। ଆପଣମାନେ ଦେଖନ୍ତୁ, ଏଇଠି ଚାରିଟା ଗେଟ୍। ଆଉ ସେପଟେ ତଳେ ବି ପିଲା ଉଠାଉଛନ୍ତି ଫଟୋ। କାରଣ କେତେ ଫୁଟ ପାଣି ହେବ ଏଇଠି? ମିନିମମ୍ 20 ଫୁଟ ପାଣି ହେବ ଏଇଠି ଅଛି। ଆଉ ଆମେ ଯେତେବେଳେ ଆସିନଥିଲୁ ନା ଗଣେଶ୍ୱର, ପୁରା ହେଇଠି ଗୁଞ୍ଜା ପାଣି ଥିଲା। ହେଇ ଯେଉଁ ଲେବେଲ୍ ଯେଉଁଟା ଦୁଶୁନି ନା ଟିକେ କୋତରା କୋତରା, ସେଇଠୁ ପାଣି ଥିଲା। ଏପଟେ ସାଙ୍ଗମାନେ ଦେଖନ୍ତୁ, ପୁରା ଭୋଜି କରାହେଉଛି, ଜୋରଜାର ପୁରା ଭୋଜି ଚାଲିଛି। ଆଉ ଚାଲନ୍ତୁ ଯିବା ସେପଟ ଗେଟ୍ ସାମ୍ନାଟାକୁ ଯିବା। ଚାଲ ଚାଲ ସେପଟ।
ଆହୁରି ଖସିବ ଆର ମାସ ବେଳକୁ, ଆହୁରି ଖସିବ ଜାନୁଆରୀ ମାସ ବେଳକୁ।
ମୋ ସାଙ୍ଗମାନେ କହିଲା ଟିକେ ଚାଲ ଯିବା ରେମାଳ ଡ୍ୟାମ୍ ବୁଲିବା ପାଇଁ, ସେଥିଯୋଗୁଁ ଆମେ ଟିକେ ପଳେଇ ଆସିଲୁ ରେମାଳ ଡ୍ୟାମ୍। ଆସୁନ ଏପଟେ। ସାଙ୍ଗମାନେ, ଆପଣ ଅନୁମାନ କରନ୍ତୁ ଏଇଟା କେତେ ତଳ ହେବ, ମାନେ କେତେ ଫୁଟ ତଳକୁ, କେତେ ଫୁଟ ହେବ ମିନିମମ୍? ସାଙ୍ଗମାନେ, ମୋ ଅନୁମାନ ଅନୁସାରେ ମିନିମମ୍ ହେବ କେତେ ଫୁଟ ହେବ କହନି? 30-40 ଫୁଟ ଖଣ୍ଡେ ହେବ।
ନାଇଁ ବେ, 50 ଫୁଟ ପାର ହବ।
50 ଫୁଟ ପାରିଛ? ଦେଖିଲେ ବା ଡର ମାଡ଼ୁଛି।
ତଳକୁ ଅନେଇ ହଉନି।
ଯୁଆଡ଼େ ସାଙ୍ଗମାନେ ଅନେଇ, ଯୁଆଡ଼େ ଅନେଇ ସିଆଡ଼େ ଭୋଜି କରୁଛନ୍ତି। ଏ ଦେଖିବା, ଡେଇଁ ପାରିବୁ ନା ଏଠୁ?
କୋଉଠି, କୁଆଡ଼େ?
ଏ ତଳକୁ। ରେମାଳ ଦେଖନ୍ତୁ ସାଙ୍ଗମାନେ, ରେମାଳ ଦେଖନ୍ତୁ, ଏଭଳିଆ କିଛି ବି ଅଛି। ପଥର ଗୁଡ଼ା ପାଣି ଯାଇଛି, ପଥର ଗୁଡ଼ା ପୁରା ହ୍ୱାଇଟ୍ ହେଇଯାଇଛି, ନୁହେଁ କି? ଶଳା ଏଇଠୁ କ'ଣ ଇଆଡ଼କୁ ହେମାଳ ଲାଗୁଛି, ସିଆଡ଼କୁ ଲାଗୁଛି ପୁରା ଥଣ୍ଡା। ଏଇଟା ଖସୁନି, ସେଇ ବାଟେ ଚାଲେ, ଏଇ ବାଟା।
ମୋ ପାଦରା ଖସୁଛି, ମୁଁ ଯାଇପାରିବିନି।
ଚାଲ ଟିକେ କତିକି ଯା, କତିରେ ଯାଇକି ଟିକେ ଦେଖିବା। ସେମାନେ ଦେଖନ୍ତୁ, ପାଣି ଯାଇକି ନେଳି ପଡ଼ିଯାଇଥିଲା ସବୁରା। ଧୀରେ ଧୀରେ ଖସି, ଧୀରେ ଧୀରେ ଖସି ଆସୁନୁ ତଳକୁ ଆ, ଫଟୋ ଉଠେଇ ତଳେ ଆସେ। ଡର ମାଡ଼ୁଛି ନା କ'ଣ? ଡେଇଁ ପଡ଼, ହେଇପଟେ ଆସୁନୁ, ହେଇପଟେ, ହେଇପଟେ, ହେଇପଟେ। ଏଇଟା ହେଲା ସାଙ୍ଗମାନେ ତାର ଗେଟ୍ର ପଛପଟଟା। ସେପଟୁ ପାଣିଟା ଷ୍ଟ୍ରକ୍ ହେଇକି ଅଛି, ଆଉ ଏପଟୁ ଟେକିଲେ ଏପଟେ ସବୁ ପାଣି ଆସିବ, ଏଇଠି ମାଡ଼ ହେବ। ଦେଖନ୍ତୁ କେଉଁପରି ହେଇଛି ରେମାଳ ଡ୍ୟାମ୍।
ଆଡ଼େ କତିକି ଯାଉଛି ସାଙ୍ଗମାନେ, ମାଛ ଆପଣଙ୍କୁ ଦେଖେଇବି। ଏପରି କିଛି ଦୃଶ୍ୟ ଅଛନ୍ତି ଦେଖନ୍ତୁ। ଇଆଡ଼େ ସବୁ ଏପଟେ ପାଣି ଗୁରା ଯାଉଛି, ସେପଟେ ଏଇନା ବନ୍ଦ ଗେଟ୍। ଯେତେବେଳେ ଗେଟ୍ ଖୋଲିବ ସାଙ୍ଗମାନେ, ସେତେବେଳେ ଭଲ ଲାଗେ। ଦେଖନ୍ତୁ କେତେ ସଫା ପାଣି, ପାଣି ପୁରା ନିର୍ମଳ। ଏଇଠି ଦେଖନ୍ତୁ, ଏହିପରି କିଛି ରେମାଳ ଡ୍ୟାମ୍ର ଗେଟ୍ ଅଛି। ଟିକେ ପଳେଇ ଆସିଛି ରେମାଳ ଡ୍ୟାମ୍। ଏଇଟା ହେଲା ତାର ଗେଟ୍। କେତେ ବଡ଼ ଗେଟ୍ ସାଙ୍ଗମାନେ ଅନୁମାନ କରନ୍ତୁ। ଯେତେବେଳେ ପାଣିଟା ଖସୁଥିବ, ସେଟା କେଉଁ ମାତ୍ରାରେ ପାଣିଟା ଖସୁଥିବ, ଆପଣମାନେ ସାଙ୍ଗମାନେ ଅନୁମାନ କରନ୍ତୁ କେତେ ରେଟ୍ରେ ଖସୁଥିବ। ବର୍ତ୍ତମାନ ଏଇନା ପାଣି ଯେଉଁଠି ଯାହା ଲିକେଜ୍ କରୁଛି, ଟିକେ ଟିକେ ପାଣି ଆସୁଛି। କିନ୍ତୁ ଯେତେବେଳେ ବର୍ଷା ଦିନେ ଆସିବ ସାଙ୍ଗମାନେ, ପାଣି ପ୍ରବଳ ଖସୁଛି ପାଣି। ଆପଣ ଦେଖିବେ ସାଙ୍ଗମାନେ, ପାଣି ମାନେ ଏଇଠି ଗୋଟେ ମାଡ଼ଟା ହେଇକି ଏଇପଟୁ ସବୁ ଯାଉଛି ମାଡ଼ ହେଇକି ପାଣିଟା। ଏଇଠି ଦେଖନ୍ତୁ, ଏଇଠି ପୁରା ନେଳି ହେଇକି ପାଣିଟା ରହିଛି, ମାନେ ପୁରା ନେଳି ପାଣି। ପାଣିଟା ଷ୍ଟ୍ରକ୍ ହେଇକି ପୁରା ରହୁଛି ଏଠି, ପୁରା ନେଳି ପଡ଼ିଗଲାଣି ପାଣିଟା। ଏଇଠି ମାନେ ଗୋଟେ ଗାଡ଼ ଟାଇପ୍ର ଅଛି, ଏଇଠୁ ମାଡ଼ ହେଇକି ପାଣିଟା ସ୍ଲୋପ୍ ଭଳିଆ ସିଆଡ଼େ ଯିବ। ଆପଣ ଦେଖିପାରୁଥିବେ, ପୁରା ମାଡ଼ ହେଇକି ସ୍ଲୋପ୍ ହେଇକି ଯିବ। ଏଇଠି ଟିକେ ଟିକେ ଲିକେଜ୍ କରୁଛି ପାଣି, ଯେଉଁ ବାଟେ ପାଣି ଟିକେ ଟିକେ ଆସୁଛି। ଗଣେଶର ଟିକେ ଏ ତାର ଏଇଠି ନଳିଟା ଅଛି, ପାଣି କାହିଁ ଖସୁନି, ଜାମ୍ ହେଇଗଲାଣି। ବର୍ତ୍ତମାନ ସାଙ୍ଗ ସନ୍ଧ୍ୟା ଟାଇମ୍, ଦେଖନ୍ତୁ ଚା ଖାଉଛି। ମୋ ଝିଅ କହୁଛି ସିଏ ଖାଇବ। ଛୋଟ ଛୁଆଙ୍କୁ ଦେବାଟା ଠିକ୍ ନୁହେଁ। ଦେଖନ୍ତୁ, କହୁଛି ସିଏ ଖାଇବ ବୋଲି। ଚା ଖାଇବୁ? ଭାରି ଖାଉଛୁ। ଦେଖୁନା ସାଙ୍ଗମାନେ କେମିତି ହେଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।